ହାଏ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ସମସ୍ତେ ମୋ ଚ୍ୟାନେଲକୁ like, comment, share and subscribe କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି ଆଉ ବହୁତ ବିନ୍ଦାସରେ ଅଛି। ତ ଭଗବାନ କରନ୍ତୁ ସମସ୍ତେ ଏମିତି ଖୁସିରେ ରୁହନ୍ତୁ ଆଉ ସମସ୍ତେ ଏମିତି ଭଲରେ ରୁହନ୍ତୁ। ହଁ, ମୋ ଝିଅ ତ ନା ଚୁଲିରେ ଭାତ ରାନ୍ଧିବ। ଆଉ କାହା ପାଇଁ? ଚିକୁଲି କୁଆଡ଼େ ଗଲା? ଚିକୁଲି ଶୋଇ ପଇଲାଣି। ତା ପାଇଁ ଚୁଲି କଥା କର। ଆଉ ମୋ ଝିଅ ବଡ ହେଲେ ଚୁଲି ରୋଷେଇ କରିବ। ମୋ ଝିଅ କଣ ଚୁଲି ରୋଷେଇ କରିବ? କଣ ମୋ ଶାଶୁ ଘରେ ଗଲେ ଗ୍ୟାସ୍, ଇଣ୍ଡକ୍ସନ ଚୁଲା କେତେ କଣ, ଆଉ ମୋ ବେଳକୁ ଆଉ ଚୁଲି କଣ ଥିବ ନା? ସେଇଆ।
20-25 ବର୍ଷ ହେଲା ବେଳକୁ ଆଉ ଗୋଟେ ନୂଆ କଣ ବାହାରି ପଡିଥିବ। ସେତେବେଳେ ଯେମିତି ଗୋବର ଗ୍ୟାସ୍ ବାହାରିଥିଲା, ତାପରେ ଗୋବର ଗ୍ୟାସରୁ ଇଣ୍ଡକ୍ସନ, ତାପରେ ଇଣ୍ଡକ୍ସନରୁ ଗ୍ୟାସ୍ କେତେ କଣ ବାହାରି ପଡ଼ିଲା। ତାହେଲେ ଅପା କେଡ଼େ ସୁନ୍ଦର ଚୁଲି କରିଦେଲେ ଲୋ।
ଚାରିକଣିଆ ଚୁଲି, ଗୋଲିଆ ଚୁଲି କଲନି ନାନୀ?
ଗୋଲିଆ?
ହଁ, ଗୋଲଟା ସୁନ୍ଦର ଦେଖାଇଥାନ୍ତା।
ଏଇଟା ଏମିତି କରିଦେଲେ ତ ଗୋଲିଆ ହେଇଯିବ।
ଇଭିନିଂରେ ଚାଲିଛି ଚାଉମିନ ଖିଆ। ଦିଅର ଭାଉଜ ବସିକି ଚାଉମିନ ଖାଉଛୁ। ସେ କହୁଛନ୍ତି ମୁଁ ଶୁଣିବିନି। ସେଠି ବସି କରିଛନ୍ତି ଜେଜେ ନାତୁଣୀ ଖାଉଛନ୍ତି। ଏଠି ଚିକୁଲି ବସିଛି, ସେଠି ଧାନ ବସିଛନ୍ତି। ଆଉ ଚାଲିଛି ଖିଆ। ମୋର ସରି ଆଇଲାଣି, ମୁଁ ହାତରେ ଖାଉଛି। ମୋ ଦିଅର ଏଠି ବସିଛନ୍ତି। ସେ ତ ହେଡଫୋନ କେଞ୍ଚି ଦେଇଛନ୍ତି, ତାଙ୍କୁ କିଛି ଶୁଣାଯାଉନି। ସବୁ ଚୁଟି ତାଙ୍କ ଆଈକୁ ଦେଇ ଦେଇକି ପଳେଇ ଆଇଛନ୍ତି ବସିକି ଆଗକୁ। କିନ୍ତୁ ଅନଉଛନ୍ତି ଦେଖ, କଣେଇ କଣେଇ ଅନଉଛନ୍ତି। ଇଭିନିଂ ରଖିବା ସରିଲା, ତାପରେ ପୁଣି ନାଇଟ୍ ପାଇଁ କିଛି ପ୍ରସ୍ତୁତି କରିବୁ। ଆଜି ଦିଅର ବାବୁ ରୋଷେଇ କରିବେ ଆଉ ଭାଉଜ ବସିକି ଟେମ୍ଫା ମାରିବ ନା କଣ? ନମସ୍କାର, ଜୟ ଜଗନ୍ନାଥ। ବସିକି ଚାଉମିନ ଖାଉଛୁ। ହଁ, ଦିଅର ବାବୁ ଲାଜ କରୁଛନ୍ତି ତ ମୁଁ ବ୍ଲଗଟାକୁ ଷ୍ଟପ୍ କରୁଛି। ସେ ଖାଉନାହାନ୍ତି ଲାଜରେ, ତ ମୁଁ ବ୍ଲଗଟାକୁ ଷ୍ଟପ୍ କରୁଛି, ସେ ଖାଇଦିଅନ୍ତୁ। ଆମର କୋବି କଟା ହେଇଯାଇଛି, ଏବେ ଚିଲି କୋବି କରାହବ। ଆମର ଏଠି ବ୍ଲଗ ଦେଖା ଚାଲିଛି, ଷ୍ଟାଣ୍ଡରେ ଲଗେଇ ଦେଇଛୁ। ଏଠି କାଳିଆ ପୁରା ଆଣ୍ଠେଇ ପେଟେଇ ଦେଖୁଛନ୍ତି, ଟିଭି ଦେଖା ଚାଲିଛି। କଣ କହୁଛ? ଆସ ଆସ। ସେ ଯାଇଥିଲା ବର୍ଷିକିଆ ବୋଲି ଚୁଟି ପକେଇଦେନି। ଆଇକି ସୁଧ ଘରକୁ ଚୁଟି ଦେଇନଥିଲେ କାଳିଆ ନା କି, ସେଥିପାଇଁ ବର୍ଷିକିଆକୁ ଚୁଟି ଦେଇଦେଲା କି। ଆଉ ଏ ଟମି, ତୁ କାହିଁ ଏମିତି ହଉଛୁ ରେ? ମୁଁ ଚିଲି କୋବି କରିବି ବୋଲି ଏପଟେ ସବୁ ମୋର କଟାକଟି ଚାଲିଛି। ଦିଅର ବାବୁ ଯେ ମୁହଁ ସୋଫା ଉପରେ ବସିକିନା ଏନ୍ଜୟ କରୁଛନ୍ତି। ସେପଟେ ଆମର ଟିଭି ଚାଲିଛି, ବ୍ଲଗ, ମୋବାଇଲ ବ୍ଲଗ। କଣ କରିବୁ, ଏମିତି ଟାଇମ ପାସ୍ କରୁଛୁ। ତ ଗପସପ ଆମର ଏମିତି ଚାଲିଛି। ଏବେ ଜଷ୍ଟ ଷ୍ଟାର୍ଟିଂ ହବ ଆମର ରୋଷେଇ। ବାବୁ ଏପର୍ଯ୍ୟନ୍ତ ଆସିନାହାନ୍ତି, ସେ ପୁଣି ଆସିବେ, ତାପରେ ଖିଆପିଆ ହବ। ଗୁଡ଼ାଏ ଆମ ସ୍ତ୍ରୀ ସେଇଠି ଶୋଇଛି, ସେଇ ସୋଫା ସାଇଡରେ ଶୋଇଛି ଶ୍ରୀ। ଚଲ, କିଚେନରେ ବର୍ତ୍ତମାନ ଏଣ୍ଟ୍ରି କଲେ ଦିଅର ବାବୁ। ଏଠି ଛଣା ହବା ପାଇଁ ଥୁଆ ହେଇଯାଇଛି ଚିଲି କୋବି। ଏଠି ମା ପୁଅ ରୋଷେଇ କରିବେ ନା କାଳିଆ? ମୁଁ ଖାଲି ସବୁ ରେଡି କରିନା ଥୋଇ ଦେଇଛି। କାଳିଆ ଆଜି ରୋଷେଇ କରିବେ, ମୁଁ ଖାଇବି।
ଈଶାନୀ, ସେ ସମସ୍ତଙ୍କୁ ତତେ ହିଁ ନ୍ୟାୟ ଦେବାକୁ ହେବ।
କାଳିଆ ଭାବିନା ଭୂତ ହେଇଯାଇଛନ୍ତି। ଷ୍ଟାଇଲଟା। ମୁଁ ଦିଅର ଖାଇବା ବୋଲି ରୁଟି, ଚିଲି କୋବି, ମାଛ ତରକାରୀ ବନେଇଛି। ଦିଅର ବାବୁ କିନ୍ତୁ ଚିନି ପାଣିରେ ରୁଟି ଖାଉଛନ୍ତି ବାବେନା ଭୂତ ହେଇକି। ଆଉ ବାବୁ ଯେ ଭାତ ଖାଇଲେ, ରୁଟି ବନେଇଥିଲି, ସେ ଭାତ ଖାଇଲେ।
ତାଙ୍କ ପାଇଁ ଚିଲି କୋବି ମାଛ ତରକାରୀ କରିଛି, ଇଏ ଚିନି ପାଣି ଲଗେଇ ରୁଟି ଖାଉଛନ୍ତି।
ଭାତ ନେଇଯାଅ ଖାଇ।
ଭାତ ଖାଇବନି? ଆଉ ନାନୀ ଖାଇବ। ଯାହା ଖାଇବ, ଭାତଟା ଥାଉ, ନାନୀ ଖାଇଦେ, ତମେ ରୁଟି ଖାଇଦିଅ ଦି ଭାଇ ଯାକ। ମାଛ ତମ ପାଇଁ ପେଟି ପିସ୍ ରଖିଛି, ଖାଇଦିଅ। ଖାଅ, ମୁଁ ଯାଉଛି। ସବୁ ଆନା ଖାଇବାକୁ ବସି ପଡ଼ିଲୁ। ଏଠି ସବୁ ରେଡି, ଖିଆ ଚାଲିବ, ବଢ଼ା ଚାଲିବ। ଆମେ ପଖାଳ, ସେ ଦି ଭାଇ ଗରମ ଲାଜ କରୁଛନ୍ତି ଖାଇବାକୁ। କଣ କରିବେ ବିଚରା ଛୁଆଟି। ଯେତେବେଳେ ଖାଇ ବସିଲେ ସେତେବେଳେ ଭାଉଜ ଭିଡିଓ କଲା, କଣ କରିବେ? ତୁ ଶୋଇବୁନି ଲୋ ମାମା? ଚାଲ, ତୁ ଶୋଇପଡ଼ିବୁ। ମୁଁ ମୁଣ୍ଡ କୁଣ୍ଡେଇବି, ମୁଣ୍ଡ କୁଣ୍ଡେଇନି। ଚୁଟି ଖୋଲା କରିଦେଇଛି ବା, ଶୋଇପଡୁ ଯା। मेरी मुनिया रानी बने, महलों के राजा मिले, निंदिया आंखों में आए, मेरी बटिया सो जाए। ଗେଲି ନ ଶ୍ରୀ, ଯା ଶୋଇପଡୁ, ଚାଲ ଚାଲ ଶୋଇପଡ଼ିବ। ମାମା ଲୋରି ଗାଇଦବ, ମୋ ଶ୍ରୀ ଶୋଇପଡ଼ିବ। ଶୋଇବୁ ନା ଶ୍ରୀ? ହଁ, ଶୋଇପଡ଼, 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 ଶୋଇପଡ଼ିବୁ ନା? ଯା, ତୁ ଶୋଇଲେ ମୋର କାମ ଅଛି। ମୁଁ ଚୁଟିଟା ଖୋଲା କରିଦେଇଛି, ମୁଁ ପୁଣି ଚୁଟି ମୁଣ୍ଡ କୁଣ୍ଡେଇବି ନା ନାଇଁ ଲୋ ଧନ? ହୁଁ, ଗୁଡ ଗାର୍ଲ। ଯେମିତି ମାମା କଥା ମାନି ଶୋଇପଡ଼ିବ ମୋ ଗେଲି ମାମା, ମୋ ଶ୍ରୀ ମାମା। ଶୋଇପଡ଼, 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 ଶୋଇପଡ଼। ତ ଶ୍ରୀ ଏବେ ଯାଇଛି ବୁଲିବାକୁ ତା ଜେଜେମାଙ୍କ ସହ। ବାସ ଆଉ 2 ଦିନ ଟିକେ ସେ ବୁଲିବ, ତାପରେ ନାନୀ ଯିବେ ହାରି ଘରକୁ। ସେ ହେଉଛନ୍ତି ମୋ ପିଇସି ଶାଶୁ। ଆସିଥିଲେ ଶ୍ରୀ ଜନ୍ମ ପରେ ଆସିଥିଲେ, ତ ସେ ଯିବେ। ଆଉ ସେ ଗଲା ପରେ ମୁଁ ତ ବହୁତ ହିଁ ହଇରାଣ ହେଇଯିବି, ବହୁତ ହଇରାଣ କରିବ ଶ୍ରୀ ମୋତେ, କାହିଁକି ନା ନାନୀ ସବୁବେଳେ ଧରିକି ବୁଲନ୍ତି ତାକୁ। ମୁଁ ସେତେ ବୁଲାଏନି ବାହାରେ, ନାନୀ ବୁଲାନ୍ତି। ମୁଁ ପିଲା ଯେତେ କାମ କଲା ଟାଇମ୍ରେ ନାନୀ ପ୍ରାୟ ଟାଇମ୍ ତାକୁ ଧରନ୍ତି। ସେ ବେଶୀ ଟାଇମ୍ ନାନୀଙ୍କ ପାଖରେ ରହୁଛି, ତ ସେ ନାନୀକୁ ବହୁତ ମିସ୍ କରିବ ଆଉ ମୋତେ ବହୁତ ହିଁ ହଇରାଣ କରିବ।
ଝାଡ଼ିଦେ ତାପରେ ମତେ ଦେ।
ବାଘ ଆଇଲା, ବାଘ ଆଇଲା, ଏ ବାଘ ଆଇଲା।
ନାଇଁ।
ଦେଖିଦେଲେ କି? ଅନ୍ୟମାନେ ଦେଖିଦେଲେ ଆଉ କେମିତି ଆଇଲେ ବା?
ନାଇଁ ନାଇଁ, କିଏ କିଏ?
ତମି, ତୁ କଫି ପିଇବୁ?
କିଏ କିଏ?
ଏ ତମି, ତୁ ଚାଲ ଚାଲ। ଜିଲାପି ଖାଇଛୁ ତୁଇ? ପରେ ଖାଇବ? ଆଚ୍ଛା, କାଳିଆ ଜିଲାପି ଖାଇଛୁ? ନା, ଏଇଟା ବି ଖାଇବନି, କ୍ଷୀରରେ ତିଆରି। ନା, ଏଇଟା ବି କ୍ଷୀରରେ ତିଆରି ହଉଛି। ଆଉ ଏଠି ଅଛି, ଖାଇବ। ନିଆ ତେଲ। ଦିଅ ତେଲ ମାଲିସ କରିବି। ଓ ବଡି।
ଶେଷରେ ମୋ ସାଙ୍ଗର ମୋ ଘରକୁ ଆସିବା ପାଇଁ ମନ ହେଲା। ସବୁବେଳେ ଏଇଟା ହେଉଛି ମୋ ସାଙ୍ଗର ଘର। ଗୋଟେ କାମ ଥିଲା, ଏପଟେ ଯାଉଥିଲି।
ଗେଟଟା ଖୋଲିଦେଲେ।
ଖୋଲା ଅଛି, ଖୋଲିକି ତାକୁ ଯାଉଛି। ନାଇଁ, ଆଉ ତ ମୁଁ ଆଇଁଷ ଲଙ୍କା ନା ସେଇଟା ଖା, ସେଇଟା ଖା।
ଆଇସ୍କ୍ରିମ ବନେଇଛି ମୋ ଦିଅରଙ୍କ ପାଇଁ, ତ ମୁଁ ତା ଦିଅରଙ୍କୁ ଦେବି, ଆଇସ୍କ୍ରିମ ଖୋଇଦେବି ଏବେ।
ଆଇସ୍କ୍ରିମ।
ଆଇସ୍କ୍ରିମ ବନା ହେଇଛି ଦିଅରଙ୍କ ପାଇଁ, ଦିଅରଙ୍କୁ ଦିଆହବ ଏବେ।
ନା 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 ନା।
ଆଇସ୍କ୍ରିମ ଟା କଣ? ଆଇସ୍କ୍ରିମ ବନିଆ।
ନା ନା, ମୁଁ ଖାଇବିନି।
ଟିକେ।
ଥଣ୍ଡା ହେଇଯାଇଛି।
ମାନେ ଭାଉଜ ସ୍ନେହରେ ବନେଇଛି, ଗୋଟେ ଚାମଚ ଖାଇଲା।
ନା।
ନିଅ, ନିଅ।
ନା ନା, ମୁଁ ଦେଖି ଦେଖି।
ଦେଖୁନ, ଦେଖ, ଆଇସ୍କ୍ରିମ ଟା ବସେଇଛି ତମ ପାଇଁ। କହୁଛନ୍ତି ମୁଁ ଦେଖିବି। କେତେ କଷ୍ଟରେ ମୁଁ ୟୁଟ୍ୟୁବରୁ ଦେଖିକି। ଗୋଟେ ସାଇଡରୁ କାଟ, ଏମିତି ଉପରୁ କାଟ, ମାନେ ଗୋଟେ ସାଇଡରୁ କାଟ। ୟୁଟ୍ୟୁବରୁ ଦେଖିକି ମୁଁ
ଏଇଟା କ୍ଷୀର ବା
ଆରେ ନାନୀ, ଯାହା ବି ଦେଲେ ଖାଲି କହୁଛନ୍ତି କ୍ଷୀର।
ମୁଁ ଖାଇବି ନାହିଁ।
କଫି ବନେଇଲି, କହୁଛନ୍ତି କ୍ଷୀର। ଆଇସ୍କ୍ରିମ।
ନାଇଁ, ମୁଁ ଖାଇବି ନାହିଁ।
ଚେଷ୍ଟା କରୁଛି।
ନାଇଁ, ଖାଲି ଖାଇବା, ଖାଲି।
ଆଉ ଟିକେ ଚାଖ, ଚାଖ ଟିକେ। କେମିତି ଲାଗୁଛି? ବାବୁ, ତମେ ଚାଖିବ ଆଇସ୍କ୍ରିମ?
ଏ କାନ୍ଦୁଛୁ ତ?
ବାବୁ ଖାଇଲେ, ନାନୀ ଖାଇଲେ, କାଳିଆ ଖାଇଲେନି।
ଘଷିବେନି।
ରାବିଡ଼ି ତ
ଏ ତାକୁ ଘଷାଉଛି, ତାକୁ ଭିଡିଓ ବନାଉଛି, ବନ୍ଦ କରିଦେ।
ମୋ ଭାଇ ଖାଇଲେନି। କେତେ ସ୍ନେହରେ ବନେଇଛି, ମୁଁ କାଟି କାଟିକା ଦଉଛି। ସମସ୍ତେ ଖାଉଛନ୍ତି, କାଳିଆ ଖାଉନାହାନ୍ତି। ଭାଉଜକୁ ବିଶ୍ୱାସ ହଉନି।
ଦହି ଯାକ, ଦହି ଯାକ।
ହଁ, ମୁଁ ତ ଦହି ବନଉଥିଲି, ମତେ ତ ଦହି ବନେଇ ଆଉ ଟିକେ
ହଁ।
ନା ନା।
ଭଲ ଖାଅ, ମୁଁ ରଖିଦେବି ସବୁ।
ହଁ ଯା, ହଁ ଯା, ହଁ ଯା। ଜଳ ମୋଗଲି, କାଇଁ ମୋଗଲି, କାଇଁ ମୋଗଲି, କାଇଁ କାଇଁ?
ଆଲୋ ଭାଇ।
କିଏ ନେଇ ଯାଉଛି?
ଆଲୋ ଭାଇ।
ମୋଗଲି କିଏ ନଉଛି ମୋଗଲି?
ବାନ୍ଧ ଆସ।
ଏଇଟା ବଡ ଗେଲିଟା ଲୋ, ଏ ଫୁଲେଇ ଗେଲିଟା ଲୋ ଏଇଟା। ହଁ, ଗେଲ ହେଇଯାଉଛି ଏଇଠି, ଗେଲ ଗେଲ ହବ ଏଇଟା। ଏ
କାଲି ନାନୀ, ତମେ ଦେଖିନଥିଲ ସିରିଏଲ ନା? କଣ୍ଢେଇ।
କାଇଁ ମୋଗଲି।
ତେଲ ମାଲିସ ହଉତା ହେଲା, ମୁଁ ଯାଉଛି ବହି ପଢିବି। ଯିବୁ, ଶୁଣିବୁ ନା? କାଲି କେମିତି ଶୁଣୁଥିଲୁ? କାଲି କେମିତି ଶୁଣୁଥିଲୁ ମା? ଯିବୁ ଶୁଣି, ବହି ପଢିବି, ତୁ ଶୁଣିବୁ? ଆଁ? କଥା କାନଉଛୁ ମୋର? କଣ କହୁଛି ମାମା? Bye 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 bye, ଯାଉଛି, ବାଏ ବାଏ। ଆଜି ଆମର ପୁରା ଦେଶୀ ଚିକେନ ଚାଲିଛି ଝୋଳ। ବାସ୍ନା ପୁରା ହଉଛି ମଟନ ଭଳିଆ। ଚିକେନ ବାସ୍ନାକୁ ଟମି ଆସିକି ରୋଷେଇ ଘର ବାଟ ମୁହଁ ଜଗିକି ବସିଲାଣି। ଟମି ଟିକେ ଯିବ ବୁଲେଇ ଦେଲୁ। ଓ ଉଠିଲା। ବାବୁ ଆଣିଲେ ତା ପାଇଁ ଭାତ, ସେ ଉଠିଲାଣି, ଯିବ ଖାଇ। ତମେ ପାଇଁ ରୋଷେଇ କରିଥାନ୍ତ। ଦେଶୀ ଚିକେନ। ହଁ, ଭାରି କଲା ବାଲା ବାବୁ କରିଛନ୍ତି, କହିଲେ କରିଦେଇଛି ପା।
କେମିତି ପଛି କହିବ?
କି ପ୍ରେମ ମା ପୁଅ। ମୁଁ ପା କାଦୁଅ ନେସିକି ଦେଇକି ଛାଡ଼ିଦେବି। ଯୋଉ ଜର ହେଇଛି, ଝଡି ଯାଇଛନ୍ତି, ଜର ହେଇଯାଇଛି ଆମ କାଳିଆକୁ, ଝଡି ଯାଇଛନ୍ତି। ଗଲା ମୁଁ କାଦୁଅ ଟିକେ ନେସି ଦେଇକି ଛାଡ଼ିଦେବି, ମୋ ଦିହଟା ଭଲ ହେଇଯିବ।
ମତେ କି ବୁଢା ଭଲ ଲାଷ୍ଟ ଦେଖ।
ଝିଅ ପାଖରେ ହେଲେ ରହିଦିଅ ଦେବୁ ତୋ ଝିଅଟା ପୁରା କଲୁ, ମତେ କଲୁନି।
ଏ କି କଥା କହୁଛନ୍ତି କାଳିଆ, ଆସ ବାବୁ। କାଳିଆ ନାନୀ କି କହୁଛନ୍ତି, ବୋଉ, ତୁ ମତେ ଏତେ କଳା କଣ ପାଇଁ କଲୁ କିଲୋ? ଦେଖିଲୁ ଭାଉଜଠୁ ମୁଁ କେତେ କଳା ଦେଖାଯାଉଛି। କହୁଛନ୍ତି, ନାଇଁ ନାଇଁ, ତମେ ଭିଡିଓଟା ବନ୍ଦ କରିଦିଅ। କାଳିଆ ଆଜି ମତେ ଠକି ଦେଇଛନ୍ତି, 2 ଦିନ ହେଲା ଠକି ଦେଲେଣି। କାଲି କହିଲେ ଚିଲି କୋବି କରିବା, କଲେନି, ବାବୁ ବନେଇଲେ। ଆଜି ବି ହେଲେ କହିଲେ ଦେଶୀ ଚିକେନ ବନେଇବେ, ଦେଶୀ ଚିକେନ ବି ବନେଇଲେନି, ବାବୁ ବନେଇଲେ। ଠକ କାଳିଆ ଭାଉଜ ତାକୁ 2 ଦିନ ହେଲା ଠକି ସାରିଲେଣି। ହାତ ରନ୍ଧା ଟିକେ ଖୋଇବେ ଖୋଇବେ ବୋଲି ଖୋଇ ଦଉନାହାନ୍ତି।
କାଲି ରୋଷେଇ କରିବ ତମେ?
ହଁ।
ହଁ, 2 ଦିନ ହେଲା ତ କହିଲ କାଲି ଚିଲି କୋବି ହଁ କରିଦେବି, ଆଜି ଦେଶୀ ଚିକେନ କରିଦେବି, କଲନି। ହଉ ଖାଅ। ଏଠି ଭାତ ହାଣ୍ଡି ଥୋଇଛି, ଖାଇଲେ ଆଉ ଭାତ ଖାଇବ। ସେଠି ଚିକେନ କଡେଇ ଥୁଆ ହେଇଛି, ଖାଇଲେ ଆଉ ଖାଇବ। ହାଣ୍ଡି କଡେଇ ସଫା କରିକି ଖାଅ। ଯୋଉ ପତଳା ହେଇଛ, ଜର ହେଇଛି, ଝଡି ଯାଇଛ, ଏକାଥରେ ମୋଟା ହେଇଯିବ।
ଲୁଣ।